ସାଙ୍ଗମାନେ, ଏଇଟା ଲାଷ୍ଟ କଥା। ସକାଳୁ ମୁଁ ଜମା ଉଠେଇନା। ମୋ ସ୍ୱାମୀ ତାଙ୍କର ଉଠିକି ସବୁ କାମ ଦାମ ସାରିଲା ପରେ ପୂଜା କରନ୍ତି। କାମ କ'ଣ, ରାତିରେ ମୁଁ ଠାକୁର ବାସନ ମାଜିଦିଏ ଆଉ ଅଇଁଠା ବାସନ ଫାସନ ମାଜିଦିଏ। ସେ ସକାଳୁ ଭୋରୁ ଉଠି, ପୁଅ କୋରରେ ଶୋଉଛି, ସେଥିପାଇଁ ଭୋରୁ ଉଠି ଘର ଫର ଝାଡ଼ୁ କରି, ପଦା ଝାଡ଼ୁ କରି, ବାସ୍ ଠାକୁର ପୂଜା ସାରିଲା ପରେ ମୋତେ ଡାକନ୍ତି, ପାଗଳି ଉଠ, ଟିଫିନ୍ ରେଡ଼ି କରିବ, ଝିଅ ସ୍କୁଲ ଯିବ। ଆଜି ଟିକେ 6ଟା ବେଳୁ ଉଠି ପଡ଼ିଛି ମୁଁ। 6ଟା ବେଳୁ ଉଠିନି କାହିଁକି? ସାନ ଝିଅକୁ ଝାଡ଼ା ଲାଗିଲା, ମୁଁ ତାକୁ ବାଥରୁମ୍ ନେଇକି ଯାଇଥିଲି, ସେଥିପାଇଁ ଉଠିବାକୁ ପଡ଼ିଲା। ଉଠିନି ସେଇଠୁ ଆଉ ପଦା ଖରିବାକୁ ପଡ଼ିଲା ମୋତେ, ଘର ଝାଡ଼ୁ ମାରିବାକୁ ପଡ଼ିଲା। ମୁଁ ସେଇଠୁ ତାଙ୍କୁ ଖାଇବାକୁ ଦେଲି। ପୁରୀ କରିନି, ପୁରୀ ପୋଡ଼ିକି ଅଙ୍ଗାର ହେଇଗଲା। ରୁଟି କରିନି, ରୁଟି ଦୁଇଟା ଭଲ ରହିଲା। ସେଇଠୁ ମୁଁ ପାଟି କନି, ମୁଁ ଏତେ ଭୋରୁ ମୋତେ ଉଠେଇକି ମୋତେ ନାଟକ କରୁଛ, ଇଏ କରୁଛ, ସେ କରୁଛ। ପାଟି କନି ସକାଳୁ, ବହୁତ ଜୋର ପାଟି କନି ତାଙ୍କ ଉପରେ। ସେଇଠୁ ଚୁପ୍ ହେଇକି ରହିଲେ। ଯେମିତି ଭଲ ଭଲ ଖାଇବା ପାଇନି 9ଟା ବେଳେ, ମୁଁ କହିଲି ମୋତେ ଗୋଟେ କାମ କର। କହିଲା କ'ଣ? ମୁଁ କହିଲି ମୋତେ ଭୋରୁ କାଲିଠାରୁ ଉଠେଇବ। କହିଲେ କି? ମୁଁ କହିଲି ନା ଉଠେଇବ କାହିଁକି ପଚାରୁନ। ସେଠୁ କହିଲେ କ'ଣ ପାଇଁ? ମୁଁ କହିଲି ପଚାର। କହିଲେ କ'ଣ ପାଇଁ କହୁନ? ମୁଁ କହିଲି ଆଜି କାହିଁ ସ୍କୁଲ ପିଲା, କଲେଜ ପିଲା ସବୁ ଟ୍ୟୁସନ୍କୁ ଆଉଛନ୍ତି, ମୋ ରୁମ୍ ସାମ୍ନା ଦୁଆର ମୁହଁରେ ଟ୍ୟୁସନ୍ ଆସନ୍ତି, ତାଙ୍କ ମୁହଁ ସବୁ ଭୋରୁ ଦେଖିଛି ମୁଁ। ମୋ ଯା ଗୋଟା କଲରା ଭଜା, କଣ୍ଟା ଫଳ ଗୋଟା ଆଉ ଭେଣ୍ଡି ଗୋଟା ଭଜା, ହରଡ଼ ଡାଲି ଦେଇଥିଲା। ମୁଁ ପଖାଳ ଭାତ, ଗୋଟା କଲରା, ଗୋଟା କଣ୍ଟା ଫଳ, ଗୋଟା ଭେଣ୍ଡି ଭଜା, ଆଉ ଏତେ ଭାତ ଖାଇ ଦେଇଛି। ମୁଁ କହିଲି ମୋତେ ଭୋରୁ ଉଠେଇବ, ମୁଁ ସମସ୍ତଙ୍କ ମୁହଁ ଦେଖିଲେ ମୁଁ ଖାଇବା ପାଉଛି। କହୁଛନ୍ତି ନା ଉଠେଇବି ନା।